Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଏଟା ପିଣ୍ଟୁ ମାନେ ଆସିଥିଲେ, ରାତି 12 ବଜେ ପହଞ୍ଚିଥିଲେ। ତାପରେ ଏଟା ମର୍ଣ୍ଣିଂର ଭିଡ଼ିଓ। ତ ମୁଇଁ ସକାଳୁ ସକାଳୁ ଗାଧେଇ ଦେଇଥିଲି ନ, କେତେ ହେଇ 7, 7:30 ବଜେ ତକ୍ ମୁଇଁ ବୋଧେ ଗାଧେଇଥିଲି ନ, ପାଣି ଆସୁଥିଲା। ତ ଗାଧେଇ ଦିଏ କହିଲି, ଆମେ ନେଇକା କାନଟା ଖୋଲି ଦେଇଛେ, ମୋର୍ କାନ ତ ଜାଣିଛନ୍ ଛିଡ଼ି ଛିଡ଼ିକି ରହିଲାଣି। ତ ଇଏ ବି ଗାଳି କଲେ, ତାପରେ କବିତା ବି କେଁ କେଁ ହେଲା, ତ ହେଟା ଆମେ ଖୋଲିକି ରଖିଦେଇଛେ, ମୁଣ୍ଡରୁ ଗାଧେଇ ଦେଇଛେ। ତ ମୁଣ୍ଡ ପୁରା ଗିଲା ହେଇଯାଇଛେ। ଆଉ ଆଗ ଚା ଟିକେ, ଆମ କବିତାର ବି ଗୋଟେ ଅଭ୍ୟାସ କି ଚା ପିଇବା, ମାଆର ବି। ତ ମା'କେ ଆମେ କେତେ ଦିନ ଚା ଛାଡ଼ବୁ ବୋଲିକିରି କହୁଥିଲି, ଫେର୍ ଏଥର ପିଣ୍ଟୁ ଆମର ଚା ପିଉଛି। ତ ପିଣ୍ଟୁ ଲାଗି କରବି ବୋଲେ ଆଉ କାଁ ହେଲା ଯେ ନାଇଁ କରେ, ସବ୍ ଲାଗି ଫେର୍ କଲି। ଟୋଟାଲ୍ ମୋର ବୁଆ ଘର ଫ୍ୟାମିଲି ସମସ୍ତେ ଚା। ଆଉ ମାନେ ଯେନ୍ ଏଟା ଶୋଇଥିଲେ, କେତେ ଟାଇମ୍ ହେଇଥିଲା ନା, 8 କି 8:30 ବୋଧେ। ଆଉ ଏ ଦୁଇ ଭାଇ ଭଉଣୀ ଯେ ଭିତରେ ଶୋଇଥିଲେ। ଆଉ ଏଇଟା ମୁଇଁ ଚା ଟିକେ ବନେଇଦେବି ଆଉ ଭାତ ପାଣି ବସେଇଦେବି ଏନ୍ତା ଭାବୁଥିଲି। ଆଉ ନାସ୍ତା ବନାବାର୍ ଲାଗି ନାଇଁ ବନାନ, ବନାଇବି ତ କାଣା ବନାମି, ଚୁଡ଼ା ଉପମା କି ସୁଜି ଉପମା କି କାଣା ତା। ଆଗର ଦିନ ଚୁଡ଼ା ଉପମା ବନେଇଥିଲି, ଦିନେ ସୁଜି ଉପମା, ଦିନେ ସିମେଇ ଉପମା, ଏନ୍ତା କାଣା କାଣା ବନଉଥିଲି। ତ ଭାବିଲି ଆଜି ଆଉ ନାଇଁ ବନାନ, ହେନ୍ତା ବି ତ କବିତା ମାନେ ରହନ୍ତେ ନାଇଁ, ଆଉ ଫେର୍ ମଝିରେ ନେଇକା ଗୁରୁବାର ପଡ଼ିଯାଉଛି, ତ ସେ ନନଭେଜ୍ ଚିକେନ୍ ମଟନ୍ ବି ତ କିଛି ଖାଆନ୍ତି ବି ନାଇଁ, କିଛି ନାଇଁ। ତ ହୋଟେଲରୁ ନାସ୍ତା କିଣି ଆଣମା ହେନ୍ତା ମୋର୍ ପ୍ଲାନ୍ ଥିଲା। ତ ହେଥିର୍ଲାଗି ମୁଇଁ ଆଉ ନାସ୍ତା ଘରେ ନାଇଁ ବନାଏନ, ଚା ଟିକେ ବନଉଛୁ। ଆଉ ଅମୁଲର ଚା ବୋଲେ ଅମୁଲରେ ନିକା ଚା ବନାଲେ ଟିକେ ମୋତେ ଏତେ ଭଲ୍ ନାଇଁ ଲାଗେ, ଯେନ୍ତାକି ଗୁରସ୍ ଚାରେ ଗୋଟେ ବନାବ ବୋଲେ ଭଲ୍ ଲାଗ୍ସି ନିକା। ଅମୁଲଟା ଟେଷ୍ଟ ଲାଗେ, ହେଲେ ବି ଗୋଟେ ଅଲଗା ଲାଗେ। ଲେକିନ୍ ମୋର୍ ମା ଏଇଟା ନିକା ତାର୍ ଗୋଡ଼ ମାନେ କାଁ ହେଲା ଯେ ଫୁଲି ଯାଉଛି, ତ ହେଟା ସେ ଗୋଡ଼ ଫୁଲି ଯାଇଛି ବୋଲି ତାର୍ ପୁଅକେ ହେଟା ଦେଖଉଥିଲା। ଆଉ ପିଣ୍ଟୁ ଆଉ କବିତା ନିକା ପୁତୁଲୁର ବର୍ଥଡେ ଲାଗି ସେମାନେ ଆସବାର୍ କିଛି ପ୍ଲାନ୍ ନାଇଁ ଥିଲା। ତ ସେମାନେ ନିକା ଆକ୍ଚୁଆଲି ମୋର୍ ମା ଫୁଲେଇ ହେଇଥିଲା ଆଉ କାନ୍ଦୁଥିଲା ବହୁତଟେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଯେତେ ବୁଝେଇ ବୁଝା ଦେଖିଲି, ଯେତେ ବୁଝେଇ ବୁଝା ଦେଖିଲି, ମୋ ଦ୍ୱାରା କିଛି କାମ୍ ନାଇଁ ହେଲା। କବିତା ସେଦିନ ଗୋଟା ଦିନ ମୋର୍ ସାଙ୍ଗେ ଫୋନ୍ରେ ଲାଇନ୍ରେ ଥିଲା, ପିଣ୍ଟୁ ବି ଥିଲା ଫୋନ୍ ଲାଇନ୍ରେ। ତ ଯେତେ ଯାହା ବି ହେଲା ନାଇଁ ବୁଝଲା। ତ ତାପରେ ହେଠୁ ସେମାନେ ହେଠୁ ହେଟା ଆସିଲେ ସେମାନେ, ନାଇଁ ତ ବି ନାଇଁ ଆସିଥିତେ। ତ ଏଇଟା ହେଲା କାଣା କହେବ, ଯେନ୍ ମୋର୍ ଦିଅର ଆଉ ମୋର୍ ଶାଶୁ ଯେନ୍ ନାଇଁ ଥିଲେ, ମୋର୍ ଦିଅର ସେ ଡ୍ରିଙ୍କ କଲା ବେଲେ ସେ କାଣା କହେବା କାଣା ନାଇଁ କିଛି ସେ ଜାଣେ ନାଇଁ। ସେ ନାଇଁ ହେଲା କଥା ମାନେ କେନ୍ ଯୁଗର୍ କଥା ମାନେ କାଣା କାଣା ତାର୍ କହୁଥିସି ନ। ତ ଦେଖ, ଆମେ ଯାହା ହେଲେ ବି ନାକି ମୋର୍ ଦିଅର ଜାଣା ବି ଆମର୍ ଲାଗି କଲେ ଆମେ ସେଟାକେ ସବୁ ଭୁଲିଯିମୁ କି ମାଫ୍ କରିଦେମୁ କି ହଁ ଚାଲ ନିଜର। ଲେକିନ୍ ଯେନ୍ କଥା ନାଇଁ କହିବାର୍ କଥା କି ସେ ଜିନିଷ୍ ତମେ ପାସରି ସାରିଥିବ ନ, ସେ କଥାକେ ତମେ ଯଦି ଇଞ୍ଚାରବ ଆଉ ନାଇଁ ହେଲା କି ହେଲା, ହେଲା କି ନାଇଁ ହେଲା କରବ, ଅବଭିୟସଲି ଯାହାକେ ବି ଖରାପ ଲାଗ୍ବା। ତ ସେଟା ତ ସେଦିନ ବିଲକୁଲ ସେ ଉଠୁ ନାଇଥିଲା ବିଲକୁଲ। ତାପରେ ହେଠୁ ଛୁଆମାନଙ୍କର ସାଙ୍ଗେ କଥା ହଉଥିଲା, ମୋତେ ସେ ରାଗିଥିଲା। ତ ଏଇଟା କାନ୍ଦି କାନ୍ଦି ତାର ମୁହଁ ଫୁଲି ଫୁଲା ଯାଇଛି। ତ ଏଇଟା ନେଇକା ନିନି ଆମର ବଡ଼େ ବଦମାସ ହଉଥିଲା, ଆଉ ଯାତ୍ରା ଦେଖି ଯାତ୍ରା ଦେଖି ଯିମି ବୋଲେ ଖାଲି। ସେ ଶିବରାତ୍ରି ଟାଇମ୍ରେ ଆସି ନାଇଥିଲା ଗା, ସେଥର ବି ଆସିଥିଲେ ସେଇ ଗୋଟେ ଦିନ, ହେଥର 2 ଦିନ ରହିଥିଲେ ହେଲେ। ଲେକିନ୍ ଆମର କବିତାର ଗୋଟେ ଭଲ୍ ଗୁଣ ବୋଲ କି ଖରାପ ଗୁଣ ବୋଲ, ଆସିଲେ କେନ୍ ଆଡ଼େ ବୁଲିଯିମା ଗାଁ ବୋଲେ ସେ ବିଲକୁଲ ନାଇଁ ବୋଲେ। ନାଇଁ ଦିଦି, ମୁଇଁ ଆସିଛେଁ, ଘରେ ଗୋଟେ ଦିନ ଶାନ୍ତିରେ ରହିବି, ମୋତେ କେନ୍ ଆଡ଼େ ବୁଲିଯିବା ଲାଗି ତମେ ପ୍ଲିଜ୍ କୁହ ନାଇଁ ବୋଲେ। ନାଇଁ ତ ଆମେ କହୁଥିଲୁ କି କାଣା କେନ୍ ଆଡ଼େ ଗୋଟେ ବୁଲିଯିମା ବୋଲି ପ୍ଲାନ୍ କରୁଥିଲୁ, ଲେକିନ୍ ସେ ବିଲକୁଲ ବି ନାଇଁ ବୋଇଲା। ତାକେ ବୁଲବାର୍ ଲାଗି ହିଁ ପସନ୍ଦ ନାଇଁ। ସେ ଘରେ ଆସିଲେ ଶାନ୍ତିରେ ରହିମି ଟିକେ ବୋଲେ ଖା ପିଆ କରିକି ଶାନ୍ତିରେ ଘରେ ରହମା, ସମସ୍ତେ ଟାଇମ୍ ସ୍ପେଣ୍ଡ କର୍ମା ଏନ୍ତା ବୋଲେ। ସେ ଆକ୍ଚୁଆଲି ଏଇଟା ବି ଭଲ୍ କଥା ବି, କେନ୍ ଆଡ଼େ ବୁଲିଯିବ, ନିଜକେ ନିଜେ ବି ଟିକେ ଟାଇମ୍ ଦେଇ ନାଇଁ ହୁଏ କିନି। ତ ଏଇଟା ଆମେ ଚା ଚୁଇ ପିଇ ସାରିଲା ପରେ ନାସ୍ତାଟା ଆସିଲା। ତ ଏଇଟା ଆମେ ଖା ଖୁଇ କର୍ବା ଲାଗି ନାକି ବାହାର କରୁଥିଲି। ମୁଁ କହିଲି ଆରସା ପିଠା ବି ଧରିକିରି ପଳେଇ ଆଇଲ ଆମ ଲାଗି। ଏମାନେ ନିକା ଦୁହେଁକେ ଦୁହେଁ, ଛୋଟିଆ ଗୋଟେ ଆଉ ଗୋଟେ ବଡ଼ ଆଇସ୍କ୍ରିମ୍। ନିନି ଲାଗି ଟିକେ ଛୋଟିଆ ବାଲାଟା, ତାର୍ ଲାଗି ଟିକେ ବଡ଼ଟା, ଦୁଇ ଜଣ ଯାକ ଖାଉଥିଲେ। ଲେକିନ୍ ନିନି ଆମର ଖାଇ ଜାଣବାର୍ ନାଇଁ ଆଇସ୍କ୍ରିମ୍ ଏଇଟା। ସେ ବେଶୀ କରି ସେ ମାଜା କି ଫ୍ରୁଟ୍ ଟିକେ ପିଉଛେ। ଏଇଟା ବିଲକୁଲ ସେ ଟିକେ କେତେ ଚାଟି ଚୁଟା ଦେଖିଲା ଆଉ ନାଇଁ ଖାଇଲା ସେ। ହେଟା ପୁତଲୁ ଆଉ ମୁଇଁ ଖାଇଲୁ ବସେ। ଲେକିନ୍ ପୁରା ଛୋଟୁଟା ଗୋଟେ ବେବିଟା 10 ଟଙ୍କିଆଟା ଗୋଟେ ସେ ଆଇସ୍କ୍ରିମ୍ ବହୁତ ଗୁଡ଼େ ସୁନ୍ଦର ଲାଗୁଥିଲା ଦେଖବାର୍ ଲାଗି। ସେ ଖାଇ ହିଁ ନାଇଁ ଜାଣୁଥାଇ, ଛୋଟ ହେଇଛେ କାଣା ଖାଇ ଜାଣବା, ଲେକିନ୍ ସେ ବେଶୀ ନଟଙ୍କି କରୁଛେ। ତ ମା ଆଖି ନେଇକା ଏଟା ଫୁଲି ଯାଇଛି କାନ୍ଦି କାନ୍ଦି। ତ କାଣା କର୍ମା ଆରୁ, ଜୀବନରେ ବଞ୍ଚିବା ଲାଗି କାଣା ଦୁଃଖ ସୁଖ ସବୁକେ ସାମ୍ନା କର୍ବା ଲାଗି ପଡ଼ୁଛେ। ନିଜର୍ ଭୁଲ୍ ଥିଲେ ବି କେତେବେଳେ କେତେବେଳେ ଲୋକନୁ କଥା ବି ଶୁଣ ବୋଲେ ଭୁଲ୍ ନାଇଁ ଥିଲେ ବି ଲୋକନୁ କଥା ଶୁଣବାକେ ପଡ଼ୁଛେ, ଆଉ ଭୁଲ୍ ଥିଲେ ବି ନିକା ସାମ୍ନା ବାଲା ନିକା ଚାହିଁଲେ ବି କିଛି କହି ନାଇଁ ହଉଛି। ସାମ୍ନା ବାଲା ଯଦି ଭୁଲ୍ ବି କରିଛି, ଯଦି ତମେ କିଛି କହିବି ବୋଲେ ବି କହି ନାଇଁ ହଉଛି, ରିଲେସନ୍କେ ବଞ୍ଚାମି ବୋଲିକିରି କି କାଳେ ମୁଇଁ କହେମି ତାକେ ଖରାପ ଲାଗ୍ବା କି ଏନ୍ତା କେତେଟା କଥା ଏନ୍ତା। ତ କାଁ କର୍ବ, କୁକୁର ଚାବି ଦେଲା ବୋଲି ତମେ କୁକୁରକେ ଚାବି ଦେବ ବୋଲେ ତ ଆର୍ କାଣା ରହେଲା ଭ୍ୟାଲୁ? କିଛି ଭ୍ୟାଲୁ ନାଇଁ। ତ ଭାଇ, ଦୁନିଆରେ ଯେ ଯାହା କହୁଛି କହୁ, ଯିଏ ଯେତେ ଅହଙ୍କାର କରୁଛି କରୁ, ଯିଏ ଯେତେ ତମ ନିଜର ଘର ଭାଙ୍ଗୁଛି ଭାଙ୍ଗୁ, ଯେତେ ଯାହା ପ୍ରୋବ୍ଲେମ୍ ଆସୁଛି ଲାଇଫ୍ରେ ଆସୁ, ବଟ୍ ନିଜକେ ନିଜେ ଷ୍ଟ୍ରଙ୍ଗ ରହିବାର୍ ଲାଗି ଟିକେ ପଡ଼ବା। ଆଉ ଜବ୍ ତକ୍ ଭଗବାନ ନାଇଁ ଚାହିଁବେ ନି ତବ୍ ତକ୍ କିଛି ବି ଯେତେ ଯିଏ ଯାହା ବି କରିଦଉ, ଦୁନିଆ ଉଲ୍ଟେଇ ପୁଲ୍ଟେଇ ବି ଦଉ, କିଛି ନାଇଁ ହୁଏ। ଜବ୍ ତକ୍ ଭଗବାନର ମର୍ଜି, ଯେବେ ତମେ ମରବ, ଯେବେ ଭଗବାନ ଯାହା ଚାହିଁବେ ତମର ସେଟା ହେବା। ତ ସେତ୍କି ଦିନ ତକ୍ ନାଇଁ କାହାରି କିଛି ବି ଯେତେ ତମେ ଚେଷ୍ଟା କଲେ ବି କିଛି ନାଇଁ ହୁଏ। ତ ସେ ଜିନିଷ୍କେ କିଛି ଭାବବାର୍ ବି ଏତେ ଚିନ୍ତା କରବାର୍ ବି କେତେ ଏଇଟା ନାଇଁନ। ଆଉ ଆମର୍ ଘରର ଗୋଟେ ଏଇଟା ଗୁଣ ଯେ ମୁଇଁ କେନ୍ସି ଜିନିଷଟା ରୁମ୍ ବୋଲେ କିଚେନ୍ ଭିତରୁ ବାହାର କରିକିରି ଆଣମି ଦେମି ଖାଇବାର୍ ଲାଗି, ଏଟା ମତେ ନାଇଁ ଭଲ୍ ଲାଗେ। କାର୍ ମନରେ କାଇଁ ଯେ ଚିନ୍ତା ଆସୁଥିବା, କାଳେ ମୁସ୍କାନ ଅଧିକା ରଖିଦେଲା କାଁ, କି କାଳେ ଅଛି ଗାଁ ଆଉ ସେ ଖାଇଲା କାଁ, ମତେ ଇଟା ମୁଇଁ ଭାବସିଁ। ଭାତ ହଉ, ତୁଣ ହଉ, ଯାହା ବି ହଉ, ନାସ୍ତା ହଉ, ଯାହା ବି ହେଇଥାଉ, ମୁଇଁ ଯାହା ବନାମି ସିଧା ଧରିକି ଟେକିକିରି ପଳେଇ ଆଇମି ଆଉ ସମସ୍ତେ ଖାଉଁ। ଯେତେ ବି ହଉଛି ସମସ୍ତେ ଭାଗ ବଣ୍ଟା କରିକିରି ଖାଉଁ। ହେନ୍ତା ନାଇଁ କି ମୁଇଁ ଭିତରୁ ବାହାର କରିକିରି ଆଣିମି, ଭାଲ୍ କାହାକେ ଦୁଇଟା ଦେଇଥିମି, ଭାଲ୍ ତାର୍ ମନରେ ଥିବା ଚିନ୍ତା କି ନାଇଁ, ଇଏ ଆମର୍ ଫ୍ୟାମିଲିରେ ଅଛୁ ବୋଲେ ନାଇଁ, ଅଲଗା ଚିନ୍ତା ତ ଭାଲ୍ ଭାବୁଥିବ ସେ ତିନିଟା ଚାରିଟା ରଖିଥିବା କାଁ ଏନ୍ତା ବି ବୋଲି ଭାବୁଥିବେ। ତ ହେଥିର୍ଲାଗି ନାଇଁ, ମୁଇଁ ସବୁ ଯେତେ ବି ଯାହା ଥିସି ମୁଇଁ ବାହାରକେ ଧରି ଆଇସି। ଭାତ ହଉ, ତୁଣ ହଉ, ନାସ୍ତା ହଉ, ଯାହା ବି ଚା ହଉ, ଯାହା ବି ହଉ, ବାହାରକେ ଧରି ଆସି ବାହାରେ ଖାଉଁ। ସେଟା ଖଣ୍ଡେ ଖାଏ, ମୁଇଁ ଫାଳେ ଖାଏ, ଯାହା ବି ଖାଏ। ଆଉ ମୁଇଁ ଏକଲା ପଛେ ଯେନ୍ ଟିକେ ଧର ଖାଇଲେ, ହଁ, ଗୋଟେ ଦୁଇଟା ସାଙ୍ଗରେ ହେଲେ ଖାଇସି, ଲେକିନ୍ ମୁଇଁ ସାଙ୍ଗରେ ଥିଲେ ଫାଳେ ଗୁଟେରେ ବି ମୋର୍ ବୋଲେ ମନ୍ ହିଁ ନାଇଁ ଲାଗେ। ଦେଖି ଦେଖିକିରି ଲୋକର୍ ଭଲ ପାଇବା ଖୁସି ଦେଖିକିରି ପେଟ୍ ପୁରି ଯାଏସି। ଆଉ ଜଣେ ଜଣେ ଅଛନ୍ ଯେ ବି ମୁଇଁ ଏଇ ଆମର୍ ଘରର୍ କଥା ବି କହୁଛେଁ, ବୋଲେ ଜଣେ ଜଣେ ଅଛନ୍ ଯେ ତମେ ଧର ତୁନ୍ ଟିକେ ବାଢ଼ିଥିବ ବୋଲେ ନିକେଁ ତମର୍ କିନାକେ ଡୁଙ୍ଗୁଥିବେ, ତାର୍ କାଲେ ଅଧିକା ଅଛି କାଁ, ତାର୍ନେ କାଲେ କମ୍ ଅଛି। ଲେକିନ୍ ମୋର୍ ମନରେ ହେନ୍ତା ନାଇଁ ଥାଏ ନା କେବେ ସେ ଚିନ୍ତା ଅଛି ନା କେବେ ଆସ୍ବା ଭବିଷ୍ୟତରେ। ନାଇଁ ଜାଣି ବୋଲେ ବି ଜାଣିଥାଅ, ଯିଏ ନାଇଁ ଜାଣି ବୋଲେ ବି ମୋର୍ ମନରେ ମୁଇଁ ନିଜେ ନାଇଁ ଖାଇବି, ଲୁକ୍କେ ଖୁଆମି। ମୁଇଁ ନିଜେ ମତେ ବହୁତ ଖୁସି ଲାଗେ ଲୁକ୍କେ ରାନ୍ଧି ବାଢ଼ିକିରି ଖୁଆଇବାର୍ ଲାଗି, ଲେକିନ୍ ମୁଇଁ ନିଜେ ଏତେ ଇଣ୍ଟରେଷ୍ଟ ଦିଏନି ଖାଇବାର୍ ଲାଗି। ହଁ, ମତେ ସନ୍ଧ୍ୟା ଟାଇମ୍ରେ ମତେ 6ରୁ 8 ବଜା ଭିତରେ, ସତ୍ କଥା କହିଦଉଛେଁ, ମତେ ଭୋକ୍ ଏନ୍ତା ଲାଗ୍ସି ଯେ ମୁଇଁ ଯାହା ଦେଲେ ବି ଖାଇଦେମି, ଏନ୍ତା ଫିଲ୍ ହେସି। ଲେକିନ୍ ବିସ୍କୁଟ୍, ମିକ୍ସଚର୍, ମୁଢ଼ି ଛାଡ଼ିକିରି ତ ମତେ ହେନ୍ତା ଲାଗ୍ସି। ଲେକିନ୍ ସକାଳ ଟାଇମ୍ରେ ମତେ ନାସ୍ତା ନାଇଁ ଦେଲେ ବି ଚଲ୍ସି, ବେଳାରେ ମତେ ଖାନା ନାଇଁ ଦେଲେ ବି ଚଲ୍ବା, ରାତିରେ ମତେ ଖାନା ନାଇଁ ଦେଲେ ବି ଚଲ୍ବା, ଲେକିନ୍ ସନ୍ଧ୍ୟା ଟାଇମ୍ରେ ମତେ ସେ ଟାଇମ୍ଟା ଗୋଟେ କାଇଁ ମତେ ଏତେ ଭୋକ୍ କରେ ଯେ ମୁଇଁ କିଛି ଜାଣି ନାଇଁ ପାରେ। ତ ଖାଇବା ପିଇବା ଆମର୍ ସେଟା ସରିଗଲା। ତାପରେ ଏଟା ବେଳାରେ ନେଇକା ପଣସ ଖଣ୍ଡେ ଅଛି ଘରେ, ତ ସେ ପଣସଟା ରାନ୍ଧମା ବୋଲିକିରି କବିତା ହେଟା କହୁଥିଲା। ଏମାନେ ବି ରହୁଛନ୍ ବାହାରେ, ଆମେ ବି ରହୁଛୁଁ, ଲେକିନ୍ ଏମାନେ ବି ଇନାକି ସେମାନେ ଝାରସୁଗୁଡ଼ାରେ ରହୁଛନ୍ତି କି ନାଇଁ, ତ ସେଠି ବି ଇଆଡ଼ୁ ସିଆଡ଼ୁ ଏତେ। ଆଗ କାଣା ଗାଁରେ କବିତା ରହୁଥିଲା, ତାର ଯେନ୍ ଜାଗାରେ ଡ୍ୟୁଟି କରିଥିଲା, ତ ସେଠି ସବୁ ଆଡ଼ୁ ପରିବା ପତ୍ର ସବୁ ପାଇଯାଉଥିଲା ଫ୍ରେଶଟା। ଏବେ ପିଣ୍ଟୁ କାଣା କରୁଛି, 2 ବଜେ ଡ୍ୟୁଟି ଗଲା ବେଲେ ଆଇଲା ରାତି 10 ବଜେ, 10 ବଜେ ଗଲା ବେଲେ ଆଇଲା 6 ବଜେ। ତ ସେ ବି ଠିକ୍ସେ ମାର୍କେଟିଂ କରିପାରବାର୍ ନାଇଁ। ତ କବିତା କହୁଛି, ମୁଇଁ ଇନ ଆସିକିରି ଜେଲ୍ ଘରେ ପଡ଼ିଗଲି, ମୁଇଁ ଆରାମସେ ସେଠି ନିଜେ କିଣୁଥିଲା, ନିଜେ ଖାଉଥିଲା ଆରାମସେ। ତାପରେ କେଡ଼େ ବଡ଼ ବଗିଚା ଥିଲା କବିତା ଯେନ ଥିଲା, ସେଠି ପରିବା ପତ୍ର କିଛି ଅଭାବ ନାଇଁ ଥିଲା। ସବୁ ମିର୍ଚାରୁ ବିନ୍ସରୁ ମାନେ ଏରୁ ଜେଡ଼୍ ପରିବା କରୁଥିଲେ, ଖାଉଥିଲେ ଆରାମସେ। ଇନାକେ ଯେ ସବୁ କିଣି କିଣି ଖାଉଛନ୍। ତ ସେଟା କାଣା କାଣା କଥାବାର୍ତ୍ତା ଚାଲିଥିଲା। ଆଉ ମୋର୍ ଭାଇ ବି ଆଇଲେ ହେନ୍ତା ନାଇଁ କି ଇଆଡ଼େ ସିଆଡ଼େ ବୁଲି ଯିମି କି କାଣା କର୍ମି, ହେନ୍ତା ନାଇଁ। ଯାହା ବି ହେଲା ସାଙ୍ଗରେ ଖାଇବା ପିଇବା କରେ, ସାଙ୍ଗରେ ରହେ, ଯେନ୍ ଘଣ୍ଟା 2 ଘଣ୍ଟା ବି ରହେଲା ହେନ୍ତା। ଆଉ ଇଆଡ଼େ ସିଆଡ଼େ ଯିବି କି ଏଟା କରବି କି ସେଟା କରବି କି ଫାଡ଼ାମାନଙ୍କ ଉପରେ ବୁଲବି କି ମଦ ପିଇବି କି ଏଟା କରବି କି ସେଟା କରବି କି ଏନ୍ତା ତାର୍ ଚକ୍କର୍ ନାଇଁ ଥାଏ। ଆଉ ମତେ ଯିଏ ଏନ୍ତା କର୍ସି ମତେ ଭଲ୍ ଲାଗ୍ସି। ତ ମୋର୍ ହଜବେଣ୍ଡ ଯେତେ ଟାଇମ୍ ତାଙ୍କର୍ ଦୁକାନରେ ରହେବା କଥା ନ ରହିଲେ, 8:30 କି 9 ବାଜଲା ସିଧା ଘରକେ ଆଇବେ, ସିଧା ଘରେ ଛୁଆ ମାଇ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବେ। ହେନ୍ତା ନାଇଁ କି ହଁ ଚାଲ 9 ବଜେ ଦୁକାନ ବନ୍ଦ କରିଦେଲି, 10 ବଜେ ଆଡ଼େ ଯିମି, ଆଡ଼େ ବୁଲୁଥିମି କି ଆଡ଼େ କାଣା କିଣିକିରି ଖାଇଦେମି, ଏନ୍ତା ନାଇଁ ଭାବନ୍। ସେ ସିଧା ଦୁକାନ ବନ୍ଦ କଲେ ସିଧା ଘରକେ ଆସନ୍ ବାହାରି। ଆମେ ଘରେ ପଛେ କିଚ୍ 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 ହଉଥିମୁ ପଛେ, ଛୁଆମାନଙ୍କର୍ ସାଙ୍ଗରେ ହଉ କି ମାଇଝିମାନଙ୍କ ସାଙ୍ଗେ ଯେନ୍ତା ବି ହଉ, ଲେକିନ୍ ସେ ବାହାରେ ବୁଲାବୁଲି ହେନ୍ତା କିଛି ନାଇଁ କରନ୍। ଯେନ୍ ଟିକେ ଟାଇମ୍ ପାଇଲ ଘରକେ ପଳେଇ ଆସ। ଆଉ ଏଟା ବେଳାରେ ମୁଇଁ ବନେଇଥିଲି ଭେଣ୍ଡି ଭଜା, ଆଉ ଏଟା କବିତା ବନେଇଥିଲା କୁଲେର୍ ଶାଗ୍ ଆଣିଥିଲେ ଯେ ମାର୍କେଟରୁ, ଆଉ ଆମ୍ କିଣିକିରି ଆଣିଥିଲେ। ଏଟା ପରିବା ପତର କାଣା କାଣା କିଣି କିଣାକିରି ଆଣିଥିଲେ। ତ ଏଇଟା ଖାଇବାର୍ ଲାଗି ସବୁ ବାଢ଼ି ଦେଇଥିଲି ମୁଇଁ। ତାପରେ ଯାହା ବି ତମେ ବନ, ଲେକିନ୍ ମୋର୍ ଭାଇର ଗୋଟେ ବେଡ୍ ହ୍ୟାବିଟ୍, ମୋର୍ ମାଆର ବି ଯେ କବିତାର ବି ଯେ ଗୋଟେ ଯାହା ବି ତମେ ଯେତେ ବି ଆଇଟମ୍ ଦେଇଥାଅ, ଲେକିନ୍ ନିଙ୍ଗା ସେମାନେ ଯେନ୍ତାକି ଗୋଟେ ସେ ନୁନ୍ ଝୋଳ ବଲ କି ସେଟାକେ ତମେ ପାଗ ପାଣି ବଲ କି ଯାହା ବି ଚଟକା ବଲ, ସେଟା ଗୋଟେ ନିହାତି ଦରକାର। ତ ମୁଇଁ ବଡ଼ି ଟମାଟୋ ପୁଡ଼େଇ ଦେଇଥିଲି ବୋଲେ, ସରି, ଗୁରୁବାର ଥିଲା କି ନାଇଁ, ତ ମୁଇଁ ହେଟା ତେଲରେ ଭାଜି ଦେଇଥିଲି। ଆଉ ଆମ୍ ଏମାନେ କିଣି ଆଣିଥିଲେ ଯେ ମିଠା ଥିଲା। ଆଉ ଏଟା ଆମର ଯେନ୍ ସାଇଡ଼୍ ଘର ଦେଇଥିଲେ କେତେଟା ଆମ୍, ଚାରି ପାଞ୍ଚଟା ଆମ୍ ଦେଇଥିଲେ, ସେଟା ଖଟା ଖଟା ଲାଗୁଥିଲା। ତ ଲାଷ୍ଟରେ ଦେଖିବ ଆମର୍ ଭାଇ ଭଉଣୀର ରିଆକ୍ସନ୍। ତ ଏତେ ଖଟା ଲାଗୁଥିଲା ବୋଲେ ମୁଇଁ ଖଟା ଆମ୍ ବିଲକୁଲ ଖାଇ ନାଇଁ ପାରେ, ଲେକିନ୍ ମିଠା ଆମ୍ ନା ପୁରା ଘୁଷୁରୀ ଫେଲ୍ ମାରିଯିବା ଏତ୍କି ଖାଇମି ଯେ। ତ ଗରିବ ଘର୍, ଜାଗା ବି ନାଇଁନ ଘରେ ବସବାର୍ ଲାଗି, ଫେର୍ ବି ଶାନ୍ତିରେ ବସିକିରି ସମସ୍ତେ ଖାଉଛୁଁ ଖୁସିରେ। ତ ଘରେ ନାକି ଟିକେ କପଡ଼ା ପତର ମାନେ କାଣା କାଣା ଅଛି, ତ ଟିକେ ଜାଗା ନାଇଁ ହଉଛି। ଟେବୁଲଟା ବି ବାହାରକେ କରିଦେଇଛେଁ, ସେ ଯେନ୍ ଖାଇବା ଟେବୁଲ୍କେ ବି ଆଉ ଗୋଟେ ଟେବୁଲ୍ ବି ବାହାରକେ କରିଦେଇଛେଁ। ବହୁତ ସାମାନ ବାହାରେ ରଖିଦେଇଛେଁ, କାରଣ ଘରେ ଜାଗା ନାଇଁ ହେବାର୍, କପଡ଼ା ପତର ରହିଯାଇଛି ଯେ। ତ ଆଶା କରୁଛେଁ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବା ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦେବେ, ଲାଇକ୍ଟେ କରିବେ। ଆଉ ମୋର୍ ପିଲା ତ ଏବେ ତକ୍ ବି ଖାନା ନିଜେ ଖାଇବାର୍ ନାଇଁ, ମୋତେ ଗୋଟେ ଟେନସନ୍ ଲାଗୁଛି। ମ୍ୟାଗି ଦେବ କି ରୁଟି ଦେବ କି ଭାତ ଦେବ ବୋଲେ ନେଇକି ସେ ନିଜେ ନାଇଁ ଖାଏ। ଆଉ ଚକୋଲେଟ୍ ଯେତେ ଦିଅ, ଯେତେ ଦିଅ, ଆଇସ୍କ୍ରିମ୍, ସେଟା ମାନେ ନିଜେ ନିଜେ ଖାଇବା, ତାର ଗୋଟେ ଏଟା ଖରାପ ଗୁଣ। ତ କାଣା କର୍ମା ଆଉ। ଆଉ ମୋର୍ ଡ୍ରେସ୍ ନେଇକା 2 ଦିନ ହେଲାନ, କାଣା ହେଲା ଯେ ଫେର୍ ନେଇକା ଫେର୍ କଳା କଳା ଦିଶଲାଣି। ତ ମୁଇଁ ଯେନ୍ କାଣା କି ଯେନ୍ ସକାଳେ ଯେନ୍ ପୁଛେ ନାଇଁ, ପୁଛି ଦଉଛେଁ ଯେନ୍ ନିକା, ସେଟା ସେ ସର୍ଫ ପାଣି ହଉ କି ସାବୁନ ପାଣି ଭିତରକେ ପଳଉଛି କି ନାଇଁ, ସେ କଣା ମାନଙ୍କୁ ଯାହାହେଲେ ହେଥିର୍ଲାଗି ଯାହେଲେ ଏଟା କଳା କଳା ଦିଶୁଛି। ତ କାଣା କର୍ମା ଆରୁ। ତାପରେ ସନ୍ଧ୍ୟା ଟାଇମ୍ରେ ଏତେ ବର୍ଷା ହେଲା, ଏତେ ବର୍ଷା ହେଲା ଯେ କାଣା କହେମି। ବର୍ଷା ଧୁଙ୍କା ପବନ ବହୁତ ଜୋରରେ ହେଲା, ବିଲକୁଲ ଆଉ କେନ୍ ସିଆଡ଼େ ବାହାରି ନାଇଁ ହେଲା। ତ ମୁଇଁ ଏଟା ଚା ଗୋଟେ କେଡ଼େ ବଡ଼ ଖୁରିରେ ଖୁରିଏ ବନଉଥିଲି ବୋଲେ 1 କେଜି ପରି ତ ପାଣି ଏଟା ଦେଇଥିଲି ଯାହେଲେ ମୁଇଁ ବୋଇଲେ ପୁରା 10-12 ଜଣଙ୍କର ଚା ବନଉଥିଲି ଏଟା ମୁଇଁ। ତାପରେ ଚା ଚୁଇ ପିଇଲା ପରେ ଫେର୍ ଥର ବରା ସିଙ୍ଗଡ଼ା ଦୋକାନ କିଛି ବି ବନ୍ଦ, ତ କାଣା କର୍ମା, କାଣା କର୍ମା। ବର୍ଷା ବି ପଡ଼ିଥିଲା ଆଉ ଥଣ୍ଡା ଥଣ୍ଡା ବି ଲାଗୁଥିଲା କିନି। ତାପରେ ହେଠୁ ଏଟା ଅଟା ଯେନ୍ ଚଟକା ହେଇଥିଲା ରୁଟି ବନାବାର୍ ଲାଗି, ରୁଟି ରୁଟା ନାଇଁ ବନଉନ, ପୁରୀ ବନେଇ ଦଉ। ହେନ୍ତା ବି ତ ଘରେ ବେଳାରେ ଚିକେନ୍ ମଟନ୍ କିଛି କରିନି, ଆଉ ରୁଟି ବନାଲେ ହେନ୍ତା ବି ଖାଇବାର୍ ଲାଗି ଏତେ ଇଚ୍ଛା ନାଇଁ ହେଇତା। ତ ଜହ୍ନି ଆଉ ଚଣା କରି ଗୋଟେ ସେଟା ସନ୍ତୁଳା ଟାଇପ୍ର କରିଦେଲି, ଆଉ ଚଣା ଆଳୁ କରି ଗୋଟେ ଝୋଲ୍ ଟାଇପ୍ର କରିଦେଲି, ଆଉ ଏଇଟା ପୁରୀ ବନା ହେଉଛି। କବିତା ଆସିଲେ ଏ ପୁଟକି ବେଙ୍ଗ ବିଲକୁଲ ବସିକି ରହିମି ନାଇଁ ବୋଲେ, ଯାହା ହେଲେ କରି ଲାଗୁଥିମି ବଲବା। ତ ଏଟା ଫେର୍ ପୁତଲୁର ବାର୍ଥଡେ ଥିଲା କିନି, ତ ପୁତଲୁ ଡିମାଣ୍ଡ କରିଥିଲା ଯେ ତାର୍ ମାଇଁକେ ଶାଗୁ ବନେଇ ଦିଅ ବୋଲି। ତ ଶାଗୁରେ ଯେନ୍ 500-700 ଯାହା ବି ଧର ଖର୍ଚ୍ଚା ହେଲା ନାଇକା, ସେଟା ଆମର୍ ପିଣ୍ଟୁ ହିଁ ସବୁ ଖର୍ଚ୍ଚା କରିଥିଲା। ଶାଗୁ ଗୋଟେ ବନାବ ବୋଇଲେ ବି ନିକା ଟଙ୍କା 500 ପୁରା ସରିଯାଉଛି ଶାଗୁ ଖାଇବା ଲାଗି ଯଦି ଚାହିଁବ ବୋଇଲେ ବି। ତ ହେଟା କବିତା ବନେଇଥିଲା, ପୁରା ସ୍ପେଶାଲ୍ ଲାଗୁଥିଲା। ହେଟା ମୋତେ ଦେଇଥିଲେ ମୋର୍ ଭାଗ ଯେଟା ମୁଇଁ ନାଇଁ ଖାଇଥିଲି, ଇଆଡ଼େ ବନଉଥିଲି ବୋଲି କରିସାରିଲି, ଏଟା ମୁଇଁ ଖାଇଥିଲି। ମୋତେ ଆଉ ଇ ଟାଇମ୍କେ ଖାଇବା ଲାଗି ଇଚ୍ଛା ଲାଗୁନଥିଲା। ବସିକିରି ଫେର୍ ଆମର ଚାଲିଥିଲା ଭାଷଣବାଜି। ଆଗକେ ଆସୁଛି ସାବିତ୍ରୀ ବ୍ରତ, ଆପଣଙ୍କୁ ଫେର୍ ଭିଡ଼ିଓ ଗୋଟେ ପକାମି। ଏବେ ତ ଚାଲିଛି ଆମର ଏନ କଥାବାର୍ତ୍ତା କାଣା କାଣା। ତ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟା ଯଦି ଭଲ ଲାଗିଥିବା ଲାଇକ୍ ଟିକେ କରିଦେବେ। ଜାଗା ଟିକେ ସର୍ଟ ହେଇଯାଉଛି, ଯଦି ଆଉ ଦୁଇ ତିନି ଜଣ ଯଦି କୁଣିଆ କୁଣି ହେଇଗଲେ ନିକା ବୋଇଲେ ତ ହେଲା କଥା। ହେଲେ ବାରଣ୍ଡାରେ ନିକା ଯେତେବେଳେ ସାମାନ ନାଇଥିଲା ଠିକ୍ ଥିଲା, ଆଉ ଏବେ ଯେତେବେଳେ ସାମାନ ରହିଯାଉଛି କି ନି, ତ ଜାଗା ଟିକେ କମ୍ ହେଇଯାଉଛି। ଯେତେ ଜାଗା କମ୍ ଥିଲେ ବି ଆମ ଘର ସେ ମୋର୍ ମା ଘରେ ବି ଗୋଟେ ଯେ ନାଇଁ ସାଙ୍ଗରେ ଖାଇମା ସମସ୍ତେ ବୋଲବେ। ଇମାନଙ୍କର ଗୋଟେ ଗୁଣ ଯେ ନାଇଁ ଧର ଖାଲି ଦିନେ ଆମେ ଅଲଗା ଥିଲେ ବି, କିଏ ଏକଲା ଥିଲେ ବି, ଯଦି ଧର ଆମେ ଖାଇ ଦେଇଥିବୁ ନ, ସେମାନେ ଖ ବୋଇଲେ ନାଇଁ ତମେ ଖାଇଲଣି ବୋଇଲେ ମୁଇଁ ଆଉ ନାଇଁ ଖାଇ, ଥାଉ ଯ ରଖିଦେବ, ଏମାନେ ବି କୁଁ କୁଁ ହଉଥିବେ। ତ ହେଥିର୍ଲାଗି ବୋଲେ ଆମେ ସାଙ୍ଗରେ ଖାଉଁ। ଆଉ ଛାଡ଼ିକିରି ଖାଇବା ଲାଗି ବି ଭଲ୍ ଲାଗେନି। ଲୁଣ ଭାତ ହଉ, ତୁଣ ଭାତ ହଉ, ଜାଣା ବି ହଉ, ଭଲ୍ ଲାଗେନି। ସେ ବି ତ ଆମର୍ ଲାଗି ବୋଲି ଜଣେ ବାହାରକେ ଖଟି ଯାଉଛନ୍ କି ନାଇଁ କହ ତ, ସେମାନଙ୍କୁ ଛାଡ଼ିକିରି ବି ଭଲ୍ ଲାଗେନି। ଆଉ ସେମାନେ ବି ଆମେ ଯଦି ଖାଇବି ଯଦି ବାଇଚାନ୍ସ ଯଦି କେବେ ଦେଇ ବି ଥିମୁ ବୋଇଲେ ସେ ଆଇଲେ କେବେ ମୁଇଁ ନାଇଁ ଖାଏ। ତ ହେଥିର୍ଲାଗି ବୋଲିକିରି ସେ ଆମ ଶୁଭମ ବି ଟାକିଥିସି, ଆମେ ବି ଟାକିଥିସୁଁ, ରାତି 10 ବାଜୁ, 11 ବାଜୁ, ଯାହା ବି ବାଜୁ। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ରହୁ।